99 ମସିହା ମହାବାତ୍ୟାରେ ଉପୁଡ଼ିକି ପୁରା ଏମିତି ରହିଛି, ଆଉ ଆସ୍ତେ ଆସ୍ତେ ତାକୁ ପୋକ ମଧ୍ୟ ଖାଇଗଲେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାତୃପ୍ରସାଦ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅଲ୍ ଇମ୍ପ୍ରେସ୍ ବ୍ଲଗ୍କୁ। ଆମେ ଆଜି ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଛୁ, ସୁନ୍ଦର ପ୍ରାକୃତିକ ଜାଗାରେ ପହଞ୍ଚିଛୁ, ଯେଉଁଠିକି ଚାରିକଡ଼ରେ ବିଲ ଆଉ ମଝିରେ ଏପରି ଏକ ଜାଗା ଅଛି ଯେଉଁଠି ଆପଣ ଆସିବେ ଆପଣଙ୍କ ଦିଲ ପୁରା ଖୁସି ହେଇଯିବ। କିନ୍ତୁ କଥା ହେଉଛି ଆମେ ଆସିକି ପହଞ୍ଚିଛୁ କେଉଁଠି? ମୁଁ ବି ଏକା ନାହିଁ, ମୋ ସାଙ୍ଗରେ ବାଟୁଆ ଭାଇ ବି ଅଛି, ଯେ କ୍ୟାମେରା ଧରିକି ଠିଆ ହେଇଛି। ତ ଆମେ ଆଜି କେଉଁଠି ପହଞ୍ଚିଛୁ? ଆମେ ଆସିକି ପହଞ୍ଚିଛୁ ଏ ଜାଗାରେ କି ଆମ ଏ ମାହାଙ୍ଗା ଏରିଆର, ଆମ ଏପଟ ଏରିଆର ଗୋଟେ ପ୍ରସିଦ୍ଧ ଦର୍ଶନୀୟ ଆଧ୍ୟାତ୍ମିକ ସ୍ଥାନ, ଯେଉଁ ଜାଗାଟି ହେଉଛି ବେଲ ବାବାଜୀ ନାମରେ ପରିଚିତ, ଯେଉଁଟା ହେଉଛି ବେଲ ବାବାଜୀ ମଠ। ତ ଚାଲନ୍ତୁ ଆଜି ଦେଖିବା ବେଲ ବାବାଜୀ ମଠ, ଏ ଜାଗା କେମିତି, ବେଲ ବାବାଜୀ ମଠର ମାହାତ୍ମ୍ୟ କ'ଣ, ଆଉ କ'ଣ ଏଠି ସବୁ ହୁଏ, ଆଉ ଏଠି କ'ଣ କେଉଁ ଠାକୁର ରହିଛନ୍ତି କି କ'ଣ। ଚାଲନ୍ତୁ ଆଜି ଏଇ ଭ୍ଲଗ୍ରେ ଦେଖିବା। ତ ତେବେ ଆସନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଇଟା ହେଉଛି ଏଇ ବିଲର ହିର ରାସ୍ତା, ଯେଉଁଠିକି ଏଇ ବେଲ ବାବାଜୀ ମଠକୁ ଆସିବାର ବାଟ। ଗୋଟେ ଦୁଃଖର ବିଷୟ ଏଇଆ କି ଆମ ଏ ବେଲ ବାବାଜୀ ପୀଠ ଯେହେତୁ ଏତେ ବଡ଼ ପ୍ରସିଦ୍ଧ ସ୍ଥାନ, କିନ୍ତୁ ଏଠିକି ଗମନାଗମନର ସେଭଳି କିଛି ସୁଯୋଗ ନାହିଁ, ଭଲ ସୁଯୋଗ ନାହିଁ। ଏଇ ବିଲ ବାଟେ ଆପଣ ହିର ବାଟ ଦେଇକି ଆସିବାକୁ ଆପଣଙ୍କୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଧାରପୁର ସଲରା ଗ୍ରାମକୁ ଗାଡ଼ି ସହ ଆସିପାରିବେ କି ଅଲଗା କେଉଁଥିରେ ଆସିପାରିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସୁବିଧା ମିଳିବ। କିନ୍ତୁ ଏଇ ଗାଁରୁ ଏ ବିଲ ଭିତରେ ଆସିବା ପାଇଁ ଆପଣଙ୍କୁ ସେଭଳି ରାସ୍ତା ମିଳିବନି। ଆଉ ଦେଖନ୍ତୁ ଆର ଚାରିକଡ଼େ ଟୋଟାଲି ଉପରେ ବିଲ ହିଁ ବିଲ, ଆଉ ଇଏ ଗୋଟେ ବିଲ ମଝିରେ ଟାପୁ ଭଳି ହିଁ ରହିଛି। ଯେମିତି ଦେଖେଇଲି କି ଆପଣମାନଙ୍କୁ ବେଲ ବାବାଜୀ ମଠକୁ ଆସିବାର ବାଟ, ଆଉ ବେଲ ବାବାଜୀ ମଠକୁ ପ୍ରଥମେ ଆସିବେ ଆପଣ, ମୋର ଡାହାଣ ପାଖରେ ଅଛି ଶ୍ରୀ ମହାବୀରଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତି ବଜରଙ୍ଗବାଲିଙ୍କର। ଚାଲନ୍ତୁ ଦେଖିବା ବଜରଙ୍ଗବାଲିଙ୍କୁ। ଇଏ ହେଉଛନ୍ତି ଶ୍ରୀ ପତିତ, ଇଏ ହେଉଛନ୍ତି ଶ୍ରୀ ବଜରଙ୍ଗବାଲି, ଯେଉଁଠିକି ବେଲ ବାବାଜୀ ମଠକୁ ପ୍ରଥମ ଆସିବେ ତ ଏଣ୍ଟ୍ରି କରିବେ ତ ଲେଫ୍ଟ ସାଇଡ଼୍ରେ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଶ୍ରୀ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ରହିବ। ପ୍ରଥମେ ବଜରଙ୍ଗବାଲିଙ୍କ ଦର୍ଶନ କରିବା, ଦେନ୍ ଯିବା। ଜୟ ବଜରଙ୍ଗବାଲି। ଚାଲନ୍ତୁ ଯିବା ଆଗକୁ, ଆହୁରି ଦେଖିବା କ'ଣ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଆମ ପିଲାବେଳର ସ୍ମୃତି। ଆମେ ଯେତେବେଳେ ଏଠିକି ଛୋଟବେଳୁ ଆସୁଥିଲୁ, ତ ଏଠି ଗୋଟେ କଇଁଆ ଗଛ, ତେନ୍ତୁଳି ଗଛ ଥିଲା। ସେ ତେନ୍ତୁଳି ଗଛ 99 ମସିହା ବାତ୍ୟାରୁ ଉପୁଡ଼ି ଯାଇଛି, ଯେଉଁଟାକି ଆମ ଜନ୍ମ ବର୍ଷ ହେଲା। ତାର ଓରିଜିନାଲ୍ ଯେଉଁ ସେ ଯେମିତି ସିଧା ହେଇକି ଥିଲା ଆମେ ତ କେବେ ଦେଖିନୁ। 99 ବାତ୍ୟା ପରେ ସେ ଯେତେବେଳେ ଉପୁଡ଼ି ଯାଇଥିଲା, ସେ ସେମିତି ଶୋଇକି ରହିଥିଲା। ଆଉ ତାରି ଉପରେ ଆମେ ଆସିକି ସେ ଗଛ ଉପରେ ବହୁତ ଚଢ଼ିଛୁ, ବହୁତ ମସ୍ତି କରୁଛୁ। ସେ ଗଛ ମୁଁ ଆପଣଙ୍କୁ ଆଜି ଦେଖେଇବି, ଚାଲନ୍ତୁ ଦେଖିବା ସେ ଗଛକୁ। ଏଇଟା ଦେଖନ୍ତୁ ସେଇ କଇଁଆ ଗଛ, ଯେଉଁଟାକି କେଉଁ ପୁରୁଣା ଗଛ। ଆଉ ଏଇ ଗଛଟି 99 ମସିହା ମହାବାତ୍ୟାରେ ଉପୁଡ଼ିକି ପୁରା ଏମିତି ରହିଛି, ଆଉ ଆସ୍ତେ ଆସ୍ତେ ତାକୁ ପୋକ ମଧ୍ୟ ଖାଇଗଲେଣି। ଆଉ ଇଏ ଏମିତି ଯେଉଁ ଶୋଇଥିଲା, ଆମେ ଆରି ଉପରେ ବସିକି ତଳକୁ ଡେଉଁ, ଆରି ଉପରେ ବହୁତ ଖେଳୁ, ଆରି ଉପରେ ଏମିତି ସିଧା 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 ଚଢ଼ିକି ଯାଇ ଉପରେ କଇଁଆ ପାରିକିରି ଖାଉ। ଆଉ ବହୁତ ପିଲାବେଳର ବହୁତ ସ୍ମୃତି ଅଛି ଏ ଗଛରେ ଆମର। ଫାଇନାଲି ଏଇ ମନ୍ଦିରଟି ହେଉଛି ଆମର ଶ୍ରୀ ଶ୍ରୀ ବେଲ ବାବାଜୀଙ୍କ ମନ୍ଦିର, ଯେଉଁଟାକି କେଉଁ ପୁରାତନ କାଳରୁ ଏଠି ରହିଛି। ଆମେ ଯାହା ଶୁଣିଛୁ କି ଏହା ପ୍ରଥମ ଚାଳ ଘର ଥିଲା, କିନ୍ତୁ ଏଇ ବେଲ ବାବାଜୀଙ୍କ ପୀଠରେ ଗୋଟେ ଉଇହୁଙ୍କା ରହିଛି, ଯାହା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ସେ ଉଇହୁଙ୍କା ଆସ୍ତେ ଆସ୍ତେ ବଢ଼ୁଛି, ଆଉ ସେ ଉଇହୁଙ୍କା ବଢ଼ିବା ପରେ ଯେତେବେଳେ ଆସ୍ତେ ଆସ୍ତେ ବଢ଼ୁଥାଏ ତ ଚାଳ ଦେହରେ ଯାଇକି ଲାଗେ, ଯାହାଫଳରେ ଚାଳଟି ଭାଙ୍ଗିଯାଏ। ତେଣୁ ତାକୁ ଧୀରେ ଧୀରେ ଚାଳ ଘରକୁ ଭାଙ୍ଗିକି ତାକୁ ଏବେ କୋଠା ଘର କରାହେଇଛି। କୋଠା ଘର ବି କେବେ ହେଇଛି ବି ସେଇଟା ମୁଁ କହିପାରିବିନି ଆକ୍ଚୁଆଲି, କାହିଁକିନା ସେ ବହୁତ ପୁରୁଣା ବି ହେଇଗଲାଣି ଏ କୋଠା ଘର। ଆପଣମାନେ ଦେଖିପାରୁଛନ୍ତି କୋଠା ଘର ବି ଆସ୍ତେ ଆସ୍ତେ ଭାଙ୍ଗିଗଲାଣି। ଦେଖନ୍ତୁ, ମାନେ ଏତେ ପୁରୁଣା ଘର ଇଏ।
ଦେଖନ୍ତୁ ଏବଂ ଦର୍ଶନ କରନ୍ତୁ ଶ୍ରୀ ଶ୍ରୀ ବେଲ ବାବାଜୀ ମହାପୁରୁଷ, ବେଲ ବାବାଜୀ ମଠ। ଦେଖନ୍ତୁ ଆଉ ଉପରେ କେତେ ବଡ଼ ହୁଙ୍କା, ଯାହାକି କୁହାଯାଉଛି କି ଆସ୍ତେ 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 ଏହା ଉପରକୁ ବଢ଼ୁଛି। ଦେଖନ୍ତୁ, ଯାଇକି ପୁରା ଛାତରେ ଲାଗିଗଲାଣି ଏବଂ ଛାତ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଛାତ ମଧ୍ୟ ଫଟେଇଲାଣି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଆମେ ବି ଯାହା ଶୁଣିଛୁ, ଲୋକ କଥା ରହିଛି, ବିଶ୍ୱାସ ରହିଛି, ଏ ହୁଙ୍କା ଭିତରୁ ଅନେକ ଠାକୁରଙ୍କ ସାପ ମଧ୍ୟ ବାହାରେ। କେବେ ମୁଁ ତ ନିଜେ ଦେଖିନି, କିନ୍ତୁ ଆମରି ଗାଁରୁ ବି ବହୁତ ଲୋକ ଅଛନ୍ତି, ଯାହା ଯେତେବେଳେ ଏଠାକୁ ଛେଳି ଚରିବାକୁ କି ଗାଈ ଚରିବାକୁ ଆସନ୍ତି, ସେମାନେ ମଧ୍ୟ ଦେଖିଛନ୍ତି ଆଉ ବିଶ୍ୱାସ ମଧ୍ୟ ରହିଛି। ଯେମିତି ଦେଖିଲେ, ମୁଁ ଆପଣଙ୍କୁ ବେଲାବାଜୀଙ୍କ ଦର୍ଶନ କରେଇଲି। ଆଉ ଏବେ ମୁଁ ବେଲାବାଜୀ ମନ୍ଦିର ପ୍ରାଙ୍ଗଣରେ ବସିଛି ବର୍ତ୍ତମାନ। ଆଉ ଆପଣ ଭାବନ୍ତୁନି କି ମୁଁ ଆଜି ଖାସ୍ ଭିଡ଼ିଓ ପାଇଁ ହିଁ ଏଠିକି ଆସିଛି। ଆମେ ଏମିତି ସପ୍ତାହକୁ ମିନିମମ୍ 2-4 ଥର ଏଠିକି ଆସୁ, ଏ ଜାଗାରେ ବସୁ, ଗାମୁଛା ଖଣ୍ଡେ ଆଣିଥିବୁ, ଏଇ ପିଣ୍ଡାରେ ପାରିକିରି ଶୋଉ। ସୁନ୍ଦର ପରିବେଶ ମଧ୍ୟରେ ଏଠି ଯେଉଁ ପବନ ବାଡ଼େ, ମାନେ ସାଙ୍ଗେ ସାଙ୍ଗେ 10ଟା ବେଳୁ ପଖାଳ ଖାଇଦେବେ, ଚୁପକିରି ଆସିକି ଟିକେ ଗଳି ପଡ଼ି ଆପଣଙ୍କୁ ପୁରା ମସ୍ତ ନିଦଟେ ହେଇଯିବ। ଆଉ ବିଲରେ ବି ଯେଉଁ ଲୋକମାନେ, ଚାଷୀ ଭାଇମାନେ କାମ କରୁଛନ୍ତି, ସେମାନେ ରେଷ୍ଟ ନେବା ପାଇଁ ମଧ୍ୟ ଏଇଠିକି ଆସନ୍ତି। ଆଉ ଯେଉଁମାନେ ଗାଈ କି ଛେଳି ଚରେଇବାକୁ ମଧ୍ୟ ଆସନ୍ତି, ସେମାନେ ଏଇଠି ଚୁପକିରି ବସନ୍ତି, ଛେଳି ତାଙ୍କର ଚରାନ୍ତି। ଏ ଜାଗା ହିଁ ଏଭଳି ସୁନ୍ଦର ଜାଗା। ତ ଖାଲି ଏତିକି ନୁହେଁ, ଏଠିକି ଆପଣ ମଧ୍ୟ ଆସିକି ଭୋଜି ଭାତ କରିପାରିବେ। କିନ୍ତୁ ଏଇଆ ମୁଁ କହିପାରୁଛି, ଏଠି ଆମିଷ ନିଷେଧ ଆଉ ପିଆଜ ରସୁଣ ନିଷେଧ। ଆଉ ଏବେ ଆସିବେନି, କାରଣ ଏବେ ବର୍ଷା ଦିନ, ଆପଣ ହଇରାଣ ହେଇଯିବେ ଭୋଜି କରିବାକୁ ଆସିଲେ। କିନ୍ତୁ ଆମ ଏପଟରେ ଯେତିକ ସ୍କୁଲ ଅଛି କି କୋଚିଂ ଅଛି, ତ ସେ ସ୍କୁଲ କୋଚିଂର ପିଲା ଶୀତ ଦିନେ ଯେତେବେଳେ ନୂଆ ବର୍ଷ ପାଖେଇ ଆସେ, ସେ ଟାଇମ୍ରେ ଏବେ ବହୁ ମାତ୍ରାରେ ଆସିକି ଏଠି ଭୋଜି କରନ୍ତି। କିନ୍ତୁ ଗୋଟାଏ ଜିନିଷ ହୁଏ ନା, ଯେଉଁଟାକି ଏଠି ଆମିଷ ବାରଣ। ଯେହେତୁ ଠାକୁରଙ୍କ ସ୍ଥାନ, ଆଧ୍ୟାତ୍ମିକ ସ୍ଥାନ, ତ ଏଇ ଢିଅ ଉପରେ ଟୋଟାଲ୍ ଆମିଷ ହିଁ ନିଷେଧ କରାଯାଇଛି। ଆପଣ ନିରାମିଷ ଆସିବେ, ଅରୁଆଟେ ହେବ, ଡାଲମାଟେ ହେବ, ଖଟାଟେ ହେବ, ସେଥିରେ ଯେଉଁ ମଜା, ଆମିଷରେ କି ମଜା! ତ ନିଶ୍ଚୟ ଏଠିକି ଆସନ୍ତୁ ବୁଲିବାକୁ ଆଉ ଏ ଜାଗାର ମାହାତ୍ମ୍ୟ ବିଷୟରେ ଜାଣନ୍ତୁ, ଭୋଜି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଜାଗା ବୁଲିବାଲିକିରି ଯାଆନ୍ତୁ। ଆଉ ଆମ ଏଠି ଆଗରୁ ମୁଁ ପିଲାବେଳୁ ଦେଖିଛି, ପ୍ରତ୍ୟେକ ବର୍ଷ ସପ୍ତାହ ବସେ, 7 ଦିନ ସପ୍ତାହ ବସେ। କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଏବେ ସେଇଟା କଣ୍ଟିନ୍ୟୁ ହେଇପାରୁନି। କିନ୍ତୁ ଆମେ ଯେତିକି ଆମ ଗାଁରେ ପିଲା ଅଛୁ, ପ୍ରତି ସଂକ୍ରାନ୍ତିରେ ମଧ୍ୟ ଏଠି ଅରୁଆ ଡାଲମା କରୁ। ତ ଯଦି କିଛି ବି ଅନ୍ୟ ଲୋକମାନଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳେ, ଆକୁ ମଧ୍ୟ କଣ୍ଟିନ୍ୟୁ କରିବୁ ବୋଲିକି ଭାବିଛୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓକୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଲେଣି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାକୁ କମେଣ୍ଟ କରନ୍ତୁ। ଆପଣଙ୍କ ଭିତରୁ କିଏ ଯଦି ବେଲ ବାବାଜୀ ପୀଠକୁ ଆଗରୁ ଆସିଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗସାଥିଙ୍କ ସହ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ, ରିଲେଟିଭଙ୍କ ସହ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ବେଲ ବାବାଜୀ।